Hi friends, good morning, welcome back to my channel. ଆଜି ହେଉଛି ବୃନ୍ଦାବନରେ ଆମର ଚୌଥା ଦିନ। 3 ଦିନ କଟିଗଲାଣି, ଆଜି ହେଉଛି ଚୌଥା ଦିନ। କାଲି ସବୁ ବୁଲାବୁଲି କରିଦେଲୁ। ଆଜିର ପ୍ଲାନ୍ ଅଛି କି ଆଜି ଖାଲି ଗୋଟେ ମନ୍ଦିର, ଏଇ ବୈଷ୍ଣୋଦେବୀ କରିକିରି ଗୋଟେ ମନ୍ଦିର ଅଛି, ସେଇଠି ଯାଇକିରି ମନ୍ଦିର ଖାଲି ଦର୍ଶନ କରି ଆସିବୁ ଆଉ ବାସ୍ ଆରାମ କଲେ ଆମେ ରାତିରେ ଗୋବର୍ଦ୍ଧନ ପରିକ୍ରମା କରିବୁ। ସେଇଟା ପରିକ୍ରମା 21 କିଲୋମିଟର। ତ ଆମେ ଭାବିଛୁ କି ପୈଦଲ ପରିକ୍ରମା କରୁ, ମତଲବ ରିକ୍ସା ବି ଯାଏ, 150 ଟଙ୍କା ଜଣ ଜଣକୁ ନିଏ, ଲେକିନ୍ ପରିକ୍ରମାଟା ବହୁତ ଭଲ। ତ ଆଉ ଲାଇଫ୍ରେ ଆସିପାରିବୁ ନାହିଁ ଜଣା ନାହିଁ, କାହିଁକିନା ଯାତ୍ରା ବହୁତ କଷ୍ଟ। ମତଲବ ଚାଲିପାରିଲେ ହିଁ ପୁରା ଗୋଡ଼ ମାନେ ଆମର ଏତେ ଇଏ ହେଇଗଲାଣି ଯେ ଆଉ କହିବାକୁ ନାହିଁ। ପୁରା ଗୋଡ଼ ଘା ବି ହେଇଗଲାଣି। ମତଲବ ଯେଉଁଠି ବି ଯିବେ, ଚପଲ ନେଲେ ତ ଚପଲ ହଜିଯିବ। ଲକ୍ଷ ଲକ୍ଷ ଲୋକ, ତ ଚପଲ ରଖିକିରି ଆମକୁ ଯିବାକୁ ପଡ଼ୁଛି। ତ ଡିଗ୍ରୀ 50 ଡିଗ୍ରୀ ହେଇଗଲାଣି। ଏତେ ଖରାରେ ଗୋଡ଼ରେ ଚାଲିଲା ବେଳକୁ ଗୋଡ଼ ପୁରା ଫୁଟକେଇଲାଣି, କାହିଁକିନା ବିଲକୁଲ ବି ବିନା ଚପଲ ଆଦତ ନାହିଁ ଚାଲିବାର, ତ ବହୁତ କଷ୍ଟ ହେଉଛି। ଏବେ ହେଇଗଲାଣି ସକାଳ 9ଟା। ତ ଆଜି ଖାଲି ସେ ମନ୍ଦିର ଯିବୁ ପ୍ଲାନ୍ କରୁଛୁ, ତାପରେ ଆରାମ କରିକି ରାତିରେ ପରିକ୍ରମା କରିବୁ। ଆଉ ଏବେ ରାତି ଘଣ୍ଟାରେ, ମତଲବ କାଲି ବୁଲିକିରି ଆସିଲା ବେଳେ 10ଟା ଅଧେ ହେଲାଣି। କାଲି ତ ପୁରା ଟ୍ୟାକ୍ସି କରିଦେଇଥିଲୁ ଦୁଇ ଆଡ଼େ, ମତଲବ ଦୁଇଟା ଟ୍ୟାକ୍ସି କରିଦେଇଥିଲୁ, ପୁରା ବୁଲିକିରି ଆସିଲୁ ହେରି। ତ ଆସିଲା ବେଳେ 11ଟା, 11:30 ହେଲାଣି। ତ ଘଣ୍ଟାଟେ କାଲି ଆରାମ କଲୁ। ଘଣ୍ଟା ବେଳକୁ ଉଠିକିରି ଗାଧୁଆ ପାଧୁଆ କରିକିରି ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ କରିବା ଯାଇଥିଲୁ। ବହୁତ ସୁନ୍ଦର ଦର୍ଶନ ହେଲା। ତାଙ୍କୁ ପାଖରୁ ଦେଖିକିରି ଏତେ ଖୁସି ଲାଗୁଥିଲା। ସବୁବେଳେ ୟୁଟ୍ୟୁବରେ ଦେଖୁଥିଲୁ, ବହୁତ ସୁନ୍ଦର ଗୁରୁଜୀ। ଏତେ ଲୋକ, କମ୍ ସେ କମ୍ ସେ କେତେ କିଲୋମିଟର ପରିକ୍ରମା କରୁଛନ୍ତି ଜଣା ନାହିଁ। ମତଲବ ତାଙ୍କର ଯେଉଁଠି ରହୁଛନ୍ତି ସେଇଠୁ ବାହାରିଲା ପରେ ସେ ପରିକ୍ରମା କରି ଯାଉଛନ୍ତି। ତ ପୁରା ରାସ୍ତା ସାରା କମ୍ ସେ କମ୍ ଆମେ ତ ଆଗକୁ ଆଉ ଯାଇନୁ, ଯେତିକି ଆମେ ଦେଖିଛୁ ସେତିକିରେ ଆମେ 5000 ଲୋକ ଲାଇନ୍ରେ ଥିବେ। ଦୁଇପଟେ ଲାଇନ୍ ରଖାହେଉଛି, ରସି ବନ୍ଧା ହେଉଛି, ଭିତରୁ ବିଲକୁଲ କିଏ ଯିବାକୁ ଏଲାଉ ନାହିଁ। ଫୁଲରେ ଖାଲି ସଜେଇ ପାରିବେ ବାସ୍, ତାଙ୍କ ଉପରେ ବିଲକୁଲ ଫୁଲ ବଗେରା କିଛି ପକାଇବାକୁ ନାହିଁ। ଏତେ ପୁରା ତାଙ୍କ ପାଖରେ ଆଗରେ ପୋଲିସ, ପଛରେ ବି ଗୋଟେ ଗାଡ଼ି ଅଛି, କାହିଁକିନା ତାଙ୍କର ଯଦି ଯେ ଯଦି ନ ଚାଲିପାରିଲେ ଗାଡ଼ିରେ ବସିବା ପାଇଁ ସୁବିଧା କରାହେଇଛି। ଆଉ ବାକି ସବୁ ମହାରାଜମାନେ ଅଛନ୍ତି, ବହୁତ ସୁନ୍ଦର। ତ ଆସିଲା ପରେ ଟିକେ ଆରାମ କଲୁ, ତାପରେ ଯାଇକିରି ଖିଚଡ଼ି ବଗେରା ଖାଇଲୁ ପ୍ରସାଦରେ। ବହୁତ ସୁନ୍ଦର ପ୍ରସାଦ, ତ ଏକ ନମ୍ବର। ଦେଖନ୍ତୁ, ବିଶ୍ୱାସ କରିବେନି ମୋର ୱେଟ୍ କେତେ ଥିଲା, ମୁଁ ତ ଓଜନ କରିନି, ଫିର୍ ବି ମୁଁ ମତଲବ ମୁମ୍ବାଇରେ ଯେତିକି ଥିଲି ପୁରା ମୋଟା ହେଲିଣି। ଏତେ କାନ୍ଦା ଲସୁନ ନାହିଁ, ମସଲା ନର୍ମାଲି, ଏତେ ସୁନ୍ଦର ପ୍ରସାଦ, ଏତେ ଟେଷ୍ଟ ଲାଗୁଛି ଯେ ମତଲବ ଦୁଇଥର ଜାଗାରେ ଆମେ ଚାରିଥର ଖାଉଛୁ। ଖାଇବା ପୁରା ଭଲ, ରହିବା ବି ଭଲ। ଆମକୁ ମତଲବ ଆମେ 20 ଜଣ ଯାଇଛୁ, ଜଣ ଜଣକୁ 300 ଟଙ୍କା ପଡ଼ୁଛି ଡେଲି, ଖାଇବା ପିଇବା ରହିବା। ତ ବହୁତ ସୁନ୍ଦର। ତ ଏବେ ଯିବା ଚାଲନ୍ତୁ, ଗଲେ ମନ୍ଦିର ଗଲେ ଦେଖିବି। ମୁଁ ଭିଡ଼ିଓ ବଗେରା ତ ଏଡ଼ିଟିଂ କିଛି ବି କରିପାରୁନି, ଗଲେ ହିଁ କରିବି, କାହିଁକିନା ଏତେ ଥକା ଲାଗୁଛି, ସେଥିରେ କ'ଣ କରିବାକୁ। ତ ସେଥିପାଇଁ ମୁଁ କିଛି କରିନି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଯିବା ଏବେ ଦର୍ଶନ କରିବା। ଆଜିର ଡ୍ରେସଟା ଏଇଟା ଦେଖନ୍ତୁ, ପ୍ରଥମରେ ହିଁ ମୁଁ ମିଶୋରୁ ମଗେଇଥିଲି। ଏ କପଡ଼ାଟା ମୋତେ ଭଲ ଲାଗିଲା ପରେ ବାକି ଯେଉଁ କପଡ଼ା ଯାକ ମଗେଇଛି। ଏଇଟା ହେଉଛି ମୋର ପ୍ରଥମ କପଡ଼ା। ଆଉ ମୁଁ ତ ବନେଇ ପାରିଲିନି, ଟାଇମ୍ ହେଲାନି। ପ୍ରିୟା ପାଇଁ ହେଲି କଟିଂ ହେଇକି ତାର ପଡ଼ିଛି, ଖାଲି ମୋ ପାଇଁ ଏକା ବନେଇଛି। ତ ପ୍ରିୟା ଟି ସାର୍ଟ ଆଣିଛି, ଯେଉଁଟା ବନେଇଛି ସେଇଟା ଆଣିଛି, ଯେଉଁଟା ନାହିଁ। ଆଉ ପ୍ରିୟା ଖାଇଲାନି ଖିଚଡ଼ି, ସେ ବିସ୍କିଟ୍ ଖାଇଛି ନା?
ଚାରି ବିସ୍କୁଟ।
ଚାରି ବିସ୍କିଟ୍ ଖାଇବା। ଠିକ୍ ଅଛି, ଚାଲନ୍ତୁ ଯିବା। ଟିକଟ ନାଗୁଛି। ପ୍ରିୟା, ଟିକେ ଭିଡ଼ିଓ କରୁନୁ, ମୁଁ ଯାଉଛି ଘର ଆଇ ଆଉଛି।
मैं इंग्लिश लिख के आ गया।
ଓରା ବନା।
ବାର ବାର କହିଲେ ଉଲ୍ଟା ପୁଲ୍ଟା ହଲେଇ ଦେ।
हो गया।
ସାରିଲା ପରେ ଏଇଟା କରିବୁ, ଏଇଟା କରିବୁ ସବୁ। ଆତୁ ଆତୁ ସ୍ଲୋଲି।
ଚାଲ ଭିତରକୁ ଯା।
ଏଇଟା ଆମେ ଗୋଟେ ଉଠେଇ ଖରା ଠିଆ ହେଉଛି।
ହେଡ।
ବନାନି ତୁ ରାଗି ପ୍ରିୟାକୁ ଦେ କାଢିଆ।
ସେ ମୁଁ ଫଟୋ ଖିଚୁନି। ମା ସେ ସାଇଡ।
କୁଆଡ଼େ ଯିବା ସିଡ଼ିରେ? କେନ୍ତା?
ଏଇଟା ବନେଇଲେ ଦିଦି।
ଝିଅ, ଏ ତ ଝିଅ, ପୁଅ କାହିଁ? ପୁଅ କାହିଁ?
ମହାପୁର ନଅଟା ରୂପ ହେଲା, ଦୁର୍ଗାଙ୍କର ନଅଟା ରୂପ।
ସो सो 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 सो। हाँ, सो सो है।
गंदा है रे, गंदा है रे।
गंदा कौन सा है रे? सो।
पादर पानी हो रहा, गंदा।
हाँ, हो हो। हाँ, सो।
ए।
ओए।
ଗାନ୍ଧା।